अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆହା, କି ସୁନ୍ଦର ଯୋଡ଼ି! ମୁଁ ଭାବୁଛି ଋଷିର ବାପାଙ୍କ ସାଙ୍ଗରେ ତୁ ଟିକେ କଥା ହେଲେ ଭଲ ହୁଅନ୍ତା। କ'ଣ କହୁଛୁ ବଳିଆ?
ଠିକ୍ ଅଛି ମୋହନ ଭାଇ, ମୁଁ ତାଙ୍କ ବାପାଙ୍କ ସହିତ କଥା ହେଇକି ସନ୍ଧ୍ୟାବେଳକୁ ଖୁସି ଖବର ଜଣେଇବି।
ଆରେ, ତମେ ଏମିତି କାହିଁକି ପରେଡ୍ କରୁଛ? ଗୋଟେ ଜାଗାରେ ଚୁପଚାପ ହେଇକି ବସୁନ। ଏପଟ ସେପଟ ହେଲା ବେଳକୁ ମୁଁ ଶାନ୍ତିରେ ସିରିଏଲଟା ବି ଦେଖିପାରୁନି।
ଶୁଣ, ତମେ ଚୁପଚାପ ହେଇକି ତମେ ତମ ଟିଭି ଦେଖ, ମୋ କଥାରେ ମୁଣ୍ଡ ଖେଳାଉନି, ହେଲା?
ବୁଝିଲୁ ବୋଉ, ବାପା ଆଜି ମନ୍ଦିରରୁ ଫେରିଲା ପରଠୁ ଏମିତି ହଉଛନ୍ତି। କଣ ହେଇଛି ବୋଲି ପଚାରିଲାକୁ କିଛି କହୁନାହାନ୍ତି।
ଅପେକ୍ଷା କର, ଅପେକ୍ଷା କର, ତମମାନଙ୍କୁ ବହୁତ ବଡ଼ ଗୋଟେ ଖୁସିର ଖବର ଦେବି, ଟିକେ ଅପେକ୍ଷା କର।
ବାପା, ଏଇ ନିଅନ୍ତୁ ଏଇ ମାସର ଦରମା, ଏଇ ପାଖ ଏଟିଏମ୍ରୁ ନେଇ ଆସିଲି।
ନିଅ, ତମ ଆଲମାରିରେ ରଖିଦିଅ।
ଆରେ, ତମେ ଗଣିଲନି?
ଗଣାଗଣି କରିବା ପାଇଁ ମୋ ପାଖରେ ସମୟ ନାହିଁ, ତମେ ଗଣି ଦିଅ।
ଆରେ, ଇଏ ତ 15,000 ଟଙ୍କା ଅଛି। ତୋ ଦରମା ପରା 18,000 ଟଙ୍କା, ଆଉ 3,000 ଗଲା କୁଆଡେ?
ସେ ଟଙ୍କା ମୁଁ ରଖିଛି ମୋ ସାଙ୍ଗମାନଙ୍କୁ ଜନ୍ମଦିନର ଭୋଜି ଦେବା ପାଇଁ।
ପୁଣି ଜନ୍ମଦିନ ଭୋଜି? ଆରେ, ଏଇ କିଛି ଦିନ ତଳେ ତୁ ପରା ଜନ୍ମଦିନ ପାଇଁ ତୋ ସାଙ୍ଗମାନଙ୍କୁ ଘରେ ଡକି ଖୁଆଇଥିଲୁ। ଅର୍ଚ୍ଚ ତ ନିଜେ କେତେ କଣ କରି ଖୁଆଇଥିଲା। ପୁଣି ସେଇ ଜନ୍ମଦିନ ପାଇଁ ପଇସା କାହିଁକି ଅଯଥାରେ ଖର୍ଚ୍ଚ କରୁଛୁ?
ବୋଉ, ମୋ କଥା ଶୁଣେ, ମୁଁ କହୁଛି। ଦେଖେ, ଉପୁ ଗୋଟେ ଅଫିସରେ ଚାକିରି କରିଛି, ତା ଅଫିସର ଷ୍ଟାଫ ମାନେ ତାକୁ ପାର୍ଟି ପାଇଁ କହୁଥିବେ, ସିଏ ବିଚାରି ଆଉ କଣ କରିବ କହୁନୁ?
ବୋଉ, ଆଜିକାଲି ସାଙ୍ଗମାନଙ୍କୁ ଘରେ ଡାକିକି ଖାଇବାକୁ ଦବାକୁ ଭୋଜି କୁହାଯାଏନି, ତାଙ୍କୁ ନେଇକି ବାହାରେ ଖାଇବାକୁ ଦବାକୁ ପଡିବ, ହୋଟେଲରେ।
ସବୁ ବେକାର କଥା। ମୁଁ ଦେଖୁଛି ଆଜିକାଲି ତୁ ଗୁଡାଏ ପଇସା ଅଯଥାରେ ଖର୍ଚ୍ଚ କରୁଛୁ। ଆରେ, ଚାକିରି କରିଛୁ ତା ମାନେ ନୁହଁ ସବୁ ପଇସାକୁ ତୁ ବାଜେ ଖର୍ଚ୍ଚରେ ଉଡେଇ ଦବୁ।
ଓ ପ୍ରିୟମ୍ବଦା, ଥାଉ।
ଥାଉ କଣ? ଆରେ, ଏତେ ବଡ ପିଲାଟା ହେଲାଣି ପରା, ଥରେ ଭାବିବନି, ଚିନ୍ତା କରିବନି? ତୁ କେବେ ଥରେ ଭାବିଛୁ ତୋ ବାପା ଏସବୁ ପଇସା ନେଇ ତମମାନଙ୍କ ପାଇଁ କେମିତି ସଞ୍ଚୟ କରୁଛନ୍ତି? ଆରେ, ଏଇ ପଇସା ରଖିଲେ ତମମାନଙ୍କର ବାହାଘର ହବ। ତୁ କଣ ଭାବୁଛୁ ଆମେ ତୋର ଏ ପଇସା ସବୁକୁ ନେଇ ଅଯଥାରେ ଖର୍ଚ୍ଚ କରି ଉଡେଇ ଦଉଛୁ?
ଥାଉ, ତୋର ଆଉ ବେଶୀ କହିବା ଦରକାର ନାହିଁ କି ମୋର ପାଟି ବି କରିବା ଦରକାର ନାହିଁ। ଶାନ୍ତି ତ।
ଉପୁ, ମୋ ସହିତ ମୋ କଥା ଶୁଣ, ମୋ ସୁନା ଭଉଣୀଟା ପଚାର, ମୋ ସାଙ୍ଗରେ ତୁ ଚାଲ, ଚାଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।